ସାହସ ଦେଖେଇଲେ ଡିଭିଏମ୍ ଯବାନ। ମାଲକାନଗିରି ଜିଲ୍ଲାର ଡିଭିଏମ୍ ଯବାନ ଜଣେ ବୃଦ୍ଧାଙ୍କ ଜୀବନ ବଞ୍ଚାଇ ଏବେ ବେଶ୍ ଚର୍ଚ୍ଚା ସାଉଁଟୁଛନ୍ତି। ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ କମାରପାଲି ଅଞ୍ଚଳରେ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହେବାର ଥିଲା। ଏନେଇ ଗାଁ ଗାଁରେ ମଧ୍ୟ ପ୍ରଚାର କରାଯାଉଥିଲା। ତେବେ ଯବାନ ଗାଁରେ ପହଞ୍ଚି ଲୋକଙ୍କୁ ଏନେଇ ସଚେତନ କରାଉଥିବା ବେଳେ କମାରପାଲି ଗ୍ରାମର ଆପୁ ପଡ଼ିଆମି ନାମକ ବୃଦ୍ଧ ରୋଗାଗ୍ରସ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏହା ଦେଖି ଡିଭିଏମ୍ ଯବାନମାନେ ତୁରନ୍ତ ବୃଦ୍ଧଙ୍କୁ ସହଯୋଗ କରିବା ପାଇଁ ବାହାରି ପଡ଼ିଥିଲେ। ତେବେ ଯବାନଙ୍କ ପାଖରେ ଗାଡ଼ି ନଥିଲା। ପ୍ରାୟ 2 କିଲୋମିଟର ଦୂରରେ ସେମାନଙ୍କର ଗାଡ଼ି ଅଟକ ରହିଥିଲା। ତେଣୁ ବୃଦ୍ଧଙ୍କୁ ଏକ ଖଟିଆ ସାହାଯ୍ୟରେ ବୋହି ନେଇ ଗାଡ଼ି ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ସେଠାରୁ ବୃଦ୍ଧଙ୍କୁ ମାଥିଲି ମେଡିକାଲକୁ ନେଇ ଚିକିତ୍ସାରେ ସହଯୋଗ କରାଇଥିଲେ। ତେବେ ଏଭଳି ଡିଭିଏଫ୍ ଯବାନଙ୍କ କାମକୁ ଦେଖି ଗ୍ରାମବାସୀ ଖୁସିବ୍ୟକ୍ତ ଅଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।